ତ ଆସନ୍ତୁ ମାଆଙ୍କ ଦର୍ଶନ କରିବା। ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଯାଉଛି ମା ମହୁରୀ କାଳୁଆ।
ଆଙ୍କେ ମାଆଙ୍କର ଚଣ୍ଡୀ ଚାମୁଣ୍ଡି, ମାଆଙ୍କର ଯୋଗିନୀ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ନୂତନ ବର୍ଷର ପ୍ରଥମ ସଂକ୍ରାନ୍ତି ମକର ସଂକ୍ରାନ୍ତି, ଏହି ପବିତ୍ର ଦିନରେ ଆଜି ମୁଁ ଆସିକି ପହଞ୍ଚି ଯାଇଛି ମା ମହୁରୀ କାଳୁଆ ଶକ୍ତିପୀଠରେ। ତ ଚାଲନ୍ତୁ ଯିବା, ମା ମହୁରୀ କାଳୁଆଙ୍କ ଦର୍ଶନ କରିବା ଆଉ ରହସ୍ୟମୟ କାହାଣୀ ମଧ୍ୟ ଜାଣିବା।
ତ ମା ମହୁରୀ କାଳୁଆ ଶକ୍ତିପୀଠ, ତ ସବୁଠୁ ଫାଷ୍ଟ ଆମେ ଜାଣିବା ଆପଣ ଏଠାକୁ କେମିତି ପହଞ୍ଚିବେ। ତ ବ୍ରହ୍ମପୁର ସହରଠୁ ବସ୍, ଟ୍ୟାକ୍ସି କିମ୍ବା ଅଟୋ ବା ନିଜ ଗାଡ଼ି ସାହାଯ୍ୟରେ ଆପଣ ଏହି ଶକ୍ତିପୀଠରେ ପହଞ୍ଚିଯିବେ। ବ୍ରହ୍ମପୁରଠୁ ମହୁରୀ କାଳୁଆ ଶକ୍ତିପୀଠର ଡିଷ୍ଟାନ୍ସ ହେଉଛି ମାତ୍ର 10 କିଲୋମିଟର। ତ ଆପଣମାନଙ୍କୁ ଆଜି ମୋର ଭଏସ୍ ଟିକେ ଅଲଗା ହିଁ ଶୁଣାଯାଉଥିବ, କାହିଁକିନା ମୋତେ ବହୁତ ଜୋରସେ ଥଣ୍ଡା ହୋଇଯାଇଛି। ତ ଛାଡ଼ନ୍ତୁ, ଭଏସ୍କୁ ଇଗ୍ନୋର କରନ୍ତୁ। ତ ମା ମହୁରୀ କାଳୁଆ ମନ୍ଦିର ଯିବା ରାସ୍ତାର ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ଆକର୍ଷଣୀୟ। ରାସ୍ତାଟି ବ୍ରହ୍ମପୁର ସହରୀ ପରିବେଶରୁ ଦୂରେଇ ଏକ ଶାନ୍ତ, ସବୁଜ ଓ ପ୍ରାକୃତିକ ପରିବେଶ ଆଡ଼କୁ ନେଇଯାଏ। ତ ବହୁତ ସୁନ୍ଦର ସଫର ପୁରା କରିକି
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ମହୁରୀ କାଳୁଆରେ। ତ ଦେଖନ୍ତୁ, ମାଆଙ୍କ ମନ୍ଦିର କାମ ଚାଲିଛି ଆଉ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ସବୁଠୁ ଫାଷ୍ଟ ମାଆଙ୍କ ଦର୍ଶନ କରିବା।
ମା ମହୁରୀ କାଳୁଆ ହେଉଛନ୍ତି ଓଡ଼ିଶା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶକ୍ତିପୀଠ। ଏହି ପୀଠର ଇତିହାସ ଏବଂ କିମ୍ବଦନ୍ତୀ ବହୁ ପ୍ରାଚୀନ। କୁହାଯାଏ ଯେ ମା କାଳୁଆ ହେଉଛନ୍ତି ମହୁରୀ ରାଜାଙ୍କର ଅଧିଷ୍ଠାତ୍ରୀ ଦେବୀ। ତ ମାଙ୍କର ମନ୍ଦିର ଏକ ସୁନ୍ଦର ପାହାଡ଼ ପାଦ ଦେଶରେ ଅବସ୍ଥିତ ଆଉ ମାଙ୍କୁ ପ୍ରକୃତିର ଦେବୀ ଭାବରେ ମଧ୍ୟ ପୂଜା କରାଯାଏ। ଲୋକକଥା ଅନୁଯାୟୀ ମା ଅତ୍ୟନ୍ତ ଜାଗ୍ରତ। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଏଠାକୁ ଆସିଥାନ୍ତି। ତ ଏଠାରେ ଦୁଇଟି ଶକ୍ତିପୀଠ ରହିଛି, ଗୋଟିଏ ପାହାଡ଼ ପାଦଦେଶରେ ଏବଂ ଅନ୍ୟଟି ପାହାଡ଼ ଉପରେ। ତ ଏବେ ଆମେ ଦର୍ଶନ କରୁଛେ ପାହାଡ଼ ପାଦଦେଶରେ ଥିବା ତଳକାଳୁଆ ମନ୍ଦିର।
ନମସ୍କାର, ମୁଁ ସାଗର ଡାକୁଆ। ଆଉ ଆଜି ପବିତ୍ର ମକର ସଂକ୍ରାନ୍ତିରେ ବହୁତ ଭିଡ଼ ଥିଲା। ସକାଳ 5ଟାରେ ଆଳତି ଖୋଲା ହେଲା, ମଧ୍ୟାହ୍ନ ପଡ଼ ଭୋଗ ହେଲା, ଅନ୍ନ ଭୋଗ, ଆଉ ରାତର 9ଟାରେ ଆଜି ନାଇଁ, ଆଜି ସଂକ୍ରାନ୍ତି ବେଢ଼ା ହେବ। ବେଢ଼ା ହେଇସାରିଲା ପରେ ଅନ୍ନ ଭୋଗ ହେବ, ତାପରେ ବନ୍ଦ ହେବ। ଚୈତ୍ର ମାସରେ ଭିଡ଼ ହୁଏ ଆଉ ସଂକ୍ରାନ୍ତି, ନବରାତ୍ରି ପୂଜା, ଦୁର୍ଗା ପୂଜା ହୁଏ।
ତ ଏଇ ଦୁଇଟା କ'ଣ?
ଆଙ୍କେ ମାଆଙ୍କର ଚଣ୍ଡୀ ଚାମୁଣ୍ଡି, ମାଆଙ୍କର ଯୋଗିନୀ ମାନେ। ମା ଭ୍ରମଣ କରିବାକୁ ଗଲେ ଆଙ୍କେ ମାଆଙ୍କୁ ଧରି ବାହାରନ୍ତି।
ତ ଫାଇନାଲି ମାଆଙ୍କ ଦର୍ଶନ କଲୁ, ବହୁତ ହି ବଢ଼ିଆ ଲାଗିଲା। ମହୁରୀ କାଳୁଆ ଦର୍ଶନ ହେଇଗଲା। ଏବେ ଆମେ ଯିବା ଉପର କାଳୁଆ। ତ ସେଠାରେ ଥିଲା ତଳ କାଳୁଆ ମାଆଙ୍କ ମନ୍ଦିର ଆଉ ଏଠାରେ ଆପଣମାନେ ଯେଉଁ ଭୋଜି ବି କରିପାରିବେ। ଆଉ ଏବେ ଏଇ ସିଡ଼ି ଆମେ ଚଢ଼ିକି ଏବେ ଯିବା ଉପର କାଳୁଆକୁ। ବହୁତ ସାରା ସିଡ଼ି ଅଛି, ଚାଲନ୍ତୁ ଚଢ଼ିବା ଆରମ୍ଭ କରିବା। ଜୟ ମା ମହୁରୀ କାଳୁଆ। ଚାଲନ୍ତୁ, ମାଆଙ୍କ ନାଁ ନେଇ ସାରିଲେଣି, ଏବେ ସିଡ଼ି ଚଢ଼ିବା ଆରମ୍ଭ କରିବା। ତ ଆମେ ସିଡ଼ି ଚଢ଼ିବା ଷ୍ଟାର୍ଟ କରିସାରିଲୁଣୁ। ମୁଁ ବି ଜାଣିନି କେତେଟା ସିଡ଼ି ଅଛି। ତ ଯେତେ ଜଣ ବି ରିଟର୍ନ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି, କିଏ 650, କିଏ 705 ଏମିତି କହୁଛନ୍ତି। ସନ୍ଧ୍ୟା ବି ହେଇଗଲାଣି, ବହୁତ ସାରା ସିଡ଼ି। ଏବେ ଖାଲି ଜଷ୍ଟ ଷ୍ଟାର୍ଟ କଲୁ, ମିନିମମ୍ 50-60ଟା ହିଁ ଆସିଥିବୁ। ତ ଚାଲନ୍ତୁ ଯିବା। ତେବେ ଏତିକି ସିଡ଼ି ଚଢ଼ିକି ଆସିଲୁଣୁ। ଆଉ ଦେଖନ୍ତୁ, ଏଇଠି ପୁରା ଗୋଟେ ସୁନ୍ଦର ପ୍ଲେସ୍ ଅଛି ବସିବା ପାଇଁ, ବଟ୍ ଆମେ ତ ବସିପାରିବୁନୁ। ସମସ୍ତେ ଏବେ ରିଟର୍ନ ହେଉଛନ୍ତି ଆଉ ଏବେ ଆମେ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। 5ଟା ଅଧେ ବି ହେଲାଣି ସନ୍ଧ୍ୟା। ତ ଚାଲନ୍ତୁ ଯିବା। ତ ରାମେଶ୍ୱର ଆଉ କନ୍ୟାକୁମାରୀ, କେରଳ ଯେଉଁ ବୁଲି ବୁଲି ଖାଇଛି ମୁଁ, ସେଥିପାଇଁ ସବୁଠୁ ଫାଷ୍ଟ ଟ୍ରିପ୍ ପଡ଼ିଲା ଆମର ଏଇଠି ମହୁରୀ କାଳୁଆ। ୱାର୍କଆଉଟ୍ ବି ହେଉଛି, ତା ସହିତ ମାଆଙ୍କ ଦର୍ଶନ ବି। ତ ମୋତେ ପୁରା ଆଡ଼ଭେଞ୍ଚର ଲାଗୁଛି। ଫାଷ୍ଟ ଏତିକି ସିଢ଼ି ଓହ୍ଲିବାର ଅଛି, ତାପରେ ଆଗକୁ ଯାଇକି ଚଢ଼ିବାର ଅଛି। ୱାଓ, ସୁନ୍ଦର ପ୍ଲେସ୍, ପୁରା ପାହାଡ଼ ଏରିଆ। ଯେତେ ଉପରକୁ ଯିବ ସେତେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ୱାଓ। ଆମେ ସେ ତଳେ ମାଆଙ୍କ ଦର୍ଶନ କରିଥିଲୁ। ମାଆଙ୍କ ମନ୍ଦିର ଦେଖନ୍ତୁ, ଦେଖନ୍ତୁ, ଏଇଠି ଅଛି ମାଆଙ୍କ ମନ୍ଦିର। ଓ ଏତେ ସୁନ୍ଦର ଭ୍ୟୁ, ଥଣ୍ଡା ବି ହେଉଛି, ପୁରା ପାହାଡ଼ ଏରିଆ। ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଆମେ ସନ୍ଧ୍ୟାରେ ଆସିଲୁ, କାହିଁକିନା ଲୋକ ବହୁତ ଥିବେ। ଚାଲନ୍ତୁ। ତ ପାହାଡ଼କୁ ପୁରା ହାପି ବର୍ଥଡେ କେକ୍ କଟିଂ ପରି କାଟି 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 ସିଡ଼ି ବନେଇଛନ୍ତି। ଓହୋ, ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ସାରିଲୁଣୁ ମନ୍ଦିର ପାଖରେ। ତ ଚାଲନ୍ତୁ, ସବୁଠୁ ଫାଷ୍ଟ ମାଆଙ୍କ ଦର୍ଶନ କରିବା। ତ ଆସନ୍ତୁ ମାଆଙ୍କ ଦର୍ଶନ କରିବା। ଏତେ ଛୋଟ ରାସ୍ତାରେ ଆସିବା ପାଇଁ ପଡ଼ିବ, ଟିକେ ମୋଟା ଲୋକ ହେଇଥିଲେ ଦେଖିକି ଆସିବ। ଏବେ ଆମେ ଗୁମ୍ଫା ଭିତରକୁ ଆସିସାରିଲୁଣୁ ମାଆଙ୍କ ଦର୍ଶନ କରିବା ପାଇଁ, ଉପର କାଳୁଆ। ତ ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ତ ବହୁତ ଭଲସେ ମାଆଙ୍କ ଦର୍ଶନ ବି ହେଇଗଲା। ମୁଁ ତ ଏବେ ଆରାମସେ ଆସୁଛି, ଯଦି ଆଗ ପରି ମୋଟା ଥାନ୍ତି ତାହେଲେ ଆସିପାରିନଥାନ୍ତି। ତ ଏବେ ମୁଁ ଅଛି ମହୁରୀ କାଳୁଆର ଉପର କାଳୁଆରେ। ତ ମହୁରୀ କାଳୁଆର ଉପର କାଳୁଆର ସେବାୟତଙ୍କୁ ପଚାରିବା, ମାଆଙ୍କର ମନ୍ଦିର ସବୁବେଳେ ଉପରେ ପାହାଡ଼ ଉପରେ କେଉଁ ଟାଇମ୍ରେ ଖୋଲା ହେଉଛି, ବନ୍ଦ ହେଉଛି, ଆଉ କେଉଁ ପର୍ବପର୍ବାଣୀରେ ଅଧିକ ଗହଳି ରହୁଛି, ଆଉ ମାଆଙ୍କର କିଛି ରହସ୍ୟମୟ କାହାଣୀ।
ସଂକ୍ରାନ୍ତିରେ ଗହଳି ରହୁଛି, ରବିବାର ଗହଳି ରହୁଛି, ଆଉ ମଙ୍ଗଳବାର ଗହଳି ରହୁଛି। ଆଉ ମାଆଙ୍କର ଇଏ ସଦାବେଳେ ଏମିତି ସକାଳ 7ଟା ବେଳକୁ ଖୋଲା ହେଉଛି, ସନ୍ଧ୍ୟା 5ଟା ବନ୍ଦ ହେଉଛି।
ତ ମା ଏଠାରେ ଥିଲେ ବୋଲି କେମିତି ଜଣାପଡ଼ିଲା?
ରଜା ଜାଣିଲେ, ଆଉ ରଜାଙ୍କର ଇଷ୍ଟ ଦେବୀ ଆଉ।
ମା।
ହଁ, ମା ରଜାଙ୍କର ଇଷ୍ଟ ଦେବୀ ଆସିକି ଇଏ କରି ସଦାବେଳେ ପୂଜା ଇଏ କରି ଯାଆନ୍ତି ଘୋଡ଼ାରେ ମାଆଙ୍କର।
ଯୋଉ ଢାଳ ପକେଇବାର ଯୋଉ ରହସ୍ୟ ରହିଛି ମାଆଙ୍କର?
ପୂଜାରୀ ଆସିଲା, ଭୋଗରାଗ କଲା, ଅନ୍ନ ଭୋଗ କଲା, ଢାଳ ପାଶୋରି ଦେଇ ପଡ଼ିଲା। ଅଧ ରାସ୍ତା ଯାଇ ଢାଳ ମନେ ପଡ଼ିଲା, ଆସିଲି ଫେରିଲ, ମା ଭୋଗ ଖାଉଥିଲେ। କାଣା ପାଇଁ ତମେ ଆସିଲ? ନା ମା, ମୁଁ ଢାଳ ଛାଡ଼ିଦେଲି ଆସିଲି। ନା, ଢାଳ ଯୋଉଠି ପଡ଼ିବ ସେଠି ପୂଜା କରିବ, ମାଆଙ୍କର ଆଦେଶ ସେଦିନ।
ତ ସେଦିନଠୁ ଉପରେ ପୂଜା ହଉଛି?
ଏଠି।
ତଳେ ଯୋଉ ଢାଳ ପକେଇଲେ ସେଇଠି ତଳେ ପୂଜା ହଉଛି?
ତଳେ ପୂଜା ହେଉଛି ମାଆଙ୍କର। ନୀତି ନିୟମ ସବୁ ତଳେ ଆଗା।
ତଳେ ନୀତି ନିୟମ।
ନୀତି ନିୟମ ସବୁ ତଳେ ଆଗା। ମାଆଙ୍କର ଜନ୍ମସ୍ଥାନ ହେଲେ ଆସିକି ଦର୍ଶନ କରିବା।
ଆଉ ମାଆଙ୍କ ଜନ୍ମସ୍ଥାନ ଉପରେ, ସେଥିପାଇଁ ଏଠିକି ଆସି ଦର୍ଶନ କରୁଛନ୍ତି, ଏଇଠି ପୂଜା ହଉଛି।
ପୂଜା ହେଉଛି।
ଆପଣ ଏଇଠୁ କେବେଠୁ ଅଛନ୍ତି?
ଆଉ ପିଲାରୁ।
ପିଲାରୁ ଏଇଠି?
ହଁ, ଆମ ଦେହକୁ ଚାରିପାଟ ହେଲାଣି ଆଉ।
ଆଚ୍ଛା। ତ ଏବେ ସବୁ ସିଢ଼ି ଫିଢ଼ି ବନା ହେଇଛି ନା?
ହଁ, ଏବେ ସିଢ଼ି ବନେଇବାର ହେଲାଣି ସେ 30 ବର୍ଷ।
30 ବର୍ଷ ହେଲା ସିଢ଼ି। ଏବେ ତଳେ ଯୋଉ ମନ୍ଦିର ଆଉ ଥରେ ନୂଆରେ?
ହଁ, ନୂଆରେ ନୂତନ ମନ୍ଦିର ହେଉଛି ଆଉ।
ପ୍ରତିଷ୍ଠା ହଉଛି, ମାନେ କାମ ଚାଲିଛି।
କାମ ଚାଲିଛି, ପ୍ରତିଷ୍ଠା ହେଇନି। କାମ ହେଲା ପରେ ପ୍ରତିଷ୍ଠା ହେବ।
ଧନ୍ୟବାଦ। ତ ଏବେ ଆମେ ଉପର କାଳୁଆ ଦର୍ଶନ କଲୁ, ସତରେ ବହୁତ ହି ଭଲ ଲାଗିଲା। ମାନେ ପୁରା ଗୁମ୍ଫା ଭିତରେ ମା ରହିଛନ୍ତି, ବହୁତ ହି ବଢ଼ିଆ ଦର୍ଶନ ହେଲା। ପୂଜାରୀକୁ ବି ପଚାରିକି ଜାଣିଲୁ ମାଙ୍କ ବିଷୟରେ କିଛି। ତ ଦର୍ଶନ କରୁ କରୁ ସନ୍ଧ୍ୟା ବି ହେଇଗଲାଣି, ଆମକୁ ଆହୁରି ସିଢ଼ି ଏବେ ବୁଲିକି ଯିବା ପାଇଁ ପଡ଼ିବ। ତ ମୋ ଦ୍ୱାରା ଯେତିକି ହେଲା ମା ମହୁରୀ କାଳୁଆ ଶକ୍ତିପୀଠ ବିଷୟରେ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା ମହୁରୀ କାଳୁଆ।